ଧାମନଗରରୁ ଆରମ୍ଭ ହେଲା ମଇଦାନ ସଜଡ଼ା। 19 ଫର୍ମୁଲା ସହ ଫେରିଲେ ଧର୍ମେନ୍ଦ୍ର। ଧାମନଗରରୁ ଗର୍ଜିବା ଆରମ୍ଭ। 2 ଦିନ ଧରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାମନଗର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ଲାଗି ଧାମନଗର ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର କରିଛନ୍ତି। ଆଗକୁ 24 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ଧର୍ମେନ୍ଦ୍ରଙ୍କ ପାଗଭିଡ଼ା ଆରମ୍ଭ ହେଲାଣି। ପ୍ରଚାର ବେଳେ ଧର୍ମେନ୍ଦ୍ର ପ୍ରଧାନ ପଦଯାତ୍ରା କରି ସରକାରଙ୍କ ଉପରେ ଗର୍ଜୁଛନ୍ତି। ଧାମନଗର ଉପନିର୍ବାଚନର ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଗୋରା ବି ଦିନେ ଶାସନ କରୁଥିଲେ, ସେହିପରି ରାବଣ ଓ ଦୁର୍ଯ୍ୟୋଧନଙ୍କ ଅହଙ୍କାର ବି ରହିନାହିଁ। ଏପରି କିଛି କହି ଶାସକ ବିଜେଡିକୁ ତେରଛା ବାଣ ମାରିଛନ୍ତି ଧର୍ମେନ୍ଦ୍ର। 2019 ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଦଳ ନିର୍ବାଚନୀ ଲଢ଼ିଥିଲା। ଆଉ ଏଥିପାଇଁ ଦଳ ଲୋକସଭା ଓ ବିଧାନସଭାରେ ସଫଳତା ପାଇଥିଲା। ତେବେ ବିଜେପିର ପ୍ରଶିକ୍ଷଣ ଶିବିରଠାରୁ ଆରମ୍ଭ କରି ବିଭିନ୍ନ ଦଳୀୟ ବୈଠକରେ ଧର୍ମେନ୍ଦ୍ର ପ୍ରଧାନ ନିଜର ଛବି ତିଆରି କରୁଛନ୍ତି। ସରକାରଙ୍କ ବିରୋଧରେ ଆକ୍ରାମକ ହୋଇଉଠୁଛନ୍ତି। 2019 ନିର୍ବାଚନରେ 32% ଭୋଟ ପାଇଥିବା ବିଜେପି ଏଥର ନିର୍ବାଚନୀ ପ୍ରୟୋଗଶାଳା ଭାବେ ଓଡ଼ିଶାକୁ ବାଛିଛି। ବିଜେପି ଚାଣକ୍ୟ ଅମିତ ଶାହଙ୍କ ପରେ 7 କେନ୍ଦ୍ରମନ୍ତ୍ରୀ ଗସ୍ତ କରିସାରିଛନ୍ତି। ଏହାସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭୁବନେଶ୍ୱରରେ ଶକ୍ତି କେନ୍ଦ୍ର କରି କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି। କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ସହ ଧର୍ମେନ୍ଦ୍ରଙ୍କ ପ୍ରଚାର ବ୍ୟବସ୍ଥାକୁ ଦେଖିଲେ ଲାଗୁଛି, 24 ନିର୍ବାଚନକୁ ବିଜେପି ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।